क्या चल रहा है भाई यहाँ पे? वीडियो बनाओ, क्या वीडियो?
काय का भैया?
वीडियो बनाओ।
काय का वीडियो?
ये क्या चल रहा है यहाँ पे? यहाँ पे क्या चल रहा है? इन लोगों को क्या बता रहे हो तुम?
क्या बता रहे?
क्या बता रहे हो?
हम क्या बता रहे?
क्या बता रहे हो इन लोगों को? क्या करने आए यहाँ पे?
सही मार्ग बता रहे हैं।
कहाँ से आए हो? ये क्या है?
ये फोटो है यीशु मसीह का।
इधर मसीह का प्रचार यहाँ कर रहे हो हिंदुओं में?
किसका?
हिंदुओं में करोगे?
नहीं, हम ये ये हमको बोला हम आगे।
हिंदुओं में प्रचार करोगे? इतना भी लोग मेरे देखा नहीं हो। निकल बाहर, निकल बाहर।
सभी लोग बुलाया।
प्रशासन को बुलाओ, प्रशासन को।
रिश्तेदारी मारी तो बुलाते हैं।
रिश्तेदारी नहीं, रुक जाओ।
रिश्तेदारी बुलाते आगे।
इतना वीडियो बनाओ, पूरा वीडियो।
रिश्तेदारी मारी हम बुलाया।
अभी तुम तीसरी बार कहाँ सुनी है मेरी, तुम देखोगे आप तांडव।
बुलाया तुम आगे।
बुलाओ प्रशासन को, बुलाओ प्रशासन को। उसके जाने मत देना, ये भागने मत देना।
थोड़ी।
चलो, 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 चलो।
ये कौन है आपके?
क्या कर रहे हैं?
कौन है आपके?
क्या करना? बैठो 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 बैठो। जा तुम नहीं।
बैठो,
दिक्कत कोई नहीं है।
सूचना दी तुम यहाँ आकर तो बहुत धर्म परिवर्तन करा रहे हो। धर्म परिवर्तन करा रहे हैं इन लोगों का। आधा पड़ोगा अभी तुम्हारा।
बैठो बैठो, कोई दिक्कत नहीं है, कोई दिक्कत नहीं है।
ये क्या है? ये तुम तो जबरदस्त करने आना है। ये तो बाहर बैठ नीचे।
हम भी कुछ नहीं करते।
ये तो पानी फूक के क्या करवाता है तू?
नहीं, हम तो
ये क्या यही हमारे दादी नहीं है। ये क्या ढकोसला है बताइए आप?
हम कुछ नहीं करते।
ये ढकोसला है नहीं है?
ये हम थोड़ी।
अंधविश्वास फैला के रखे हो तुम।
अरे भाई यार।
हिंदू में।
नहीं भाई यार।
ये क्या लूट फाड़ का खेती बना के रखे हो नालायक?
अरे नहीं।
ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ନମସ୍କାର ପ୍ରିୟ ଲୋକମାନେ। ଆଉ ସେଇ ଭିଡ଼ିଓ ଦେଖିଲେ, ସେ ପାଷ୍ଟରକୁ ଯେତେବେଳେ ସେ ଚର୍ଚ୍ଚ ମାଧ୍ୟମରେ ଯାଇକି ଏ ପ୍ରକାର ତାଡ଼ନ କରୁଛନ୍ତି, ତମେ ଧର୍ମ ପରିବର୍ତ୍ତନ କରୁଛ, ଯୀଶୁଙ୍କ ବିଶ୍ୱାସ କରୁଛ, ଆଉ ତମେ ଏ ପ୍ରକାର କୀର୍ତ୍ତନ କରୁଛ, ବାଜା ମାରୁଛ, ଆପଣ ଏ ପ୍ରକାର କାହିଁକି କରୁଛନ୍ତି? ଏ ପ୍ରକାର ଆଉ ବ୍ୟକ୍ତିମାନେ ଯାଇକି ତାଡ଼ନ କରୁଛନ୍ତି ପ୍ରିୟ ଲୋକମାନେ। ଆଉ ସେ ପାଷ୍ଟର ମଧ୍ୟ ଠିଆ ହେଇକି ରହିଲା ଆଉ ସେ କହିଲା ଧର୍ମ ପରିବର୍ତ୍ତନ ନୁହେଁ। ଆଉ ଯେତେବେଳେ ତାକୁ ଝିକି ଝିକିକି ନେଲେ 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 କେତେ ଦୂର ପରେ ଆହୁରି କହୁଛନ୍ତି, ତମେ ମୁସଲମାନଙ୍କୁ ଖ୍ରୀଷ୍ଟାନ କରିପାରିଲ ନାହିଁ, ତମେ ହିନ୍ଦୁମାନଙ୍କୁ କାହିଁକି ଖ୍ରୀଷ୍ଟାନ କରୁଅଛ? ପ୍ରିୟ ଲୋକମାନେ, ଏହା ପ୍ରଶ୍ନ ଆସେ କାହିଁକି ଏ ପ୍ରକାର ହୋଇଅଛି? ଈଶ୍ୱରଙ୍କ ବାକ୍ୟ କହେ, ଆଉ ଯେଉଁମାନେ ଈଶ୍ୱରଙ୍କ ନିକଟରେ ମନୋନୀତ, ସେ ପ୍ରତ୍ୟେକ ଲୋକ ଈଶ୍ୱରଙ୍କ ନିକଟକୁ ଆଉ ଯିବେ, ଈଶ୍ୱରଙ୍କ ନିକଟକୁ ବିଶ୍ୱାସ କରିବେ। କିନ୍ତୁ ପ୍ରିୟ ଲୋକମାନେ, ଯୀଶୁଖ୍ରୀଷ୍ଟ କାହାକୁ ଇଚ୍ଛା କରନ୍ତି, ମନୋନୀତ କରନ୍ତି, ଡାକନ୍ତି, ଆଉ ସେ ବ୍ୟକ୍ତିମାନେ ଆଉ ତାହାଙ୍କ ଯୀଶୁଙ୍କ ନିକଟକୁ ଉପାସନା ଗୌରବ କରନ୍ତି। ପ୍ରିୟ ଲୋକମାନେ, ଅନେକ ଲୋକ ତ ଶତ୍ରୁ ଶୈତାନରେ ପୂରିତ ଅଛନ୍ତି, ଆଉ ସେ ବ୍ୟକ୍ତିମାନେ ଏ ପ୍ରକାର ତାଡ଼ନ କରନ୍ତି। ସେଥିପାଇଁ ଆଉ ସେମାନେ କହୁଛନ୍ତି, ସେ ବି କହିଲା ପାଷ୍ଟର, ମୁଁ ବି ଆଗରେ ହିନ୍ଦୁ ଥିଲି। ଆଉ ସେମାନେ କହୁଛନ୍ତି ନାଇଁ, ତମେ ହିନ୍ଦୁ ନାହିଁ, ତମେ ଖ୍ରୀଷ୍ଟାନ। କାହିଁକି ସେଠି ଓମ୍ ଥିବା ନିମନ୍ତେ ଆପଣମାନେ ଏ ପ୍ରକାରେ ଆଉ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛ? ପ୍ରିୟ ଲୋକମାନେ, ସେଥିପାଇଁ ପ୍ରଶ୍ନ ଆସେ, ଆଉ ମୁସଲମାନ ଆଉ କାହିଁକି ଏ ପ୍ରକାର ଖ୍ରୀଷ୍ଟାନ ହୁଅନ୍ତି ନାହିଁ? ପ୍ରିୟ ଲୋକମାନେ, ଆଉ ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ବିନଷ୍ଟ ହେବେ, ସେମାନେ ଛିନ୍ନ ଭିନ୍ନ ହେବେ। ଆଉ ଯେଉଁମାନେ ଦୀନହୀନ ଲୋକମାନେ, ସେମାନେ ଈଶ୍ୱରଙ୍କୁ ପାଇବେ। ସଦାପ୍ରଭୁ ଦୀନହୀନ ଆଉ ଏମିତି ପାପୀମାନଙ୍କ ନିମନ୍ତେ ସଦାପ୍ରଭୁ ଜଗତକୁ ଆସିଲେ। ସେଥିପାଇଁ ପ୍ରିୟ ଲୋକମାନେ, ଆଜି ଯେଉଁମାନେ ଇଚ୍ଛା କରୁଛନ୍ତି, ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି, ମନ ପରିବର୍ତ୍ତନ କରିବା ପାଇଁ ଆଉ ଯୀଶୁଙ୍କ ନିକଟକୁ ଶାନ୍ତି ଜୀବନ କାଟିବା ପାଇଁ, ଆଉ ସେ ବ୍ୟକ୍ତିମାନେ ବିଶ୍ୱାସ କରୁଅଛନ୍ତି। ପ୍ରିୟ ଲୋକମାନେ, ଆଉ ଯେଉଁମାନେ ଯେଉଁ ଜାଗାରେ ବୁଣିଛନ୍ତି ସେ ଜାଗାରେ କାଟିବେ, ସେ ଜାଗାରେ ସେମାନେ ନର୍କ କୁଣ୍ଡରେ ପଡ଼ିଯିବେ। ଯେତିକି ମୁସଲମାନ, ଯେତିକି ଅନେକ କଣ୍ଟ୍ରି ଥାଉ, ଅନେକ 33 କୋଟି ଥାଉ, ଯାହା ବି ବିଶ୍ୱାସ କରୁ, ଆଉ ସମସ୍ତେ ନର୍କ କୁଣ୍ଡରେ ଭୋଗିବେ, ଆଉ ଯାହାଠାରେ ଆଉ ଈଶ୍ୱର ନାହାନ୍ତି। ପ୍ରିୟ ଲୋକମାନେ, ଯାହାଠାରେ ଈଶ୍ୱର ନାହାନ୍ତି, ସମସ୍ତେ ହିଁ ମୃତ୍ୟୁବରଣ କରିବେ ଆଉ ସମସ୍ତେ କରିବା ନିମନ୍ତେ ସଦାପ୍ରଭୁ ବିଚାର କରିବେ। ଯେଉଁମାନେ ଆଉ ଈଶ୍ୱରଙ୍କୁ ବିଶ୍ୱାସ କଲେ ନାହିଁ, ସେମାନେ ସମସ୍ତେ ନର୍କ କୁଣ୍ଡରେ ବୁଡ଼ିଯିବେ, ନର୍କ କୁଣ୍ଡରେ ସେମାନଙ୍କୁ ପକାଯିବ। ସେଥିପାଇଁ ଗୀତ ସଙ୍ଗୀତ ଆପଣମାନେ 22 ଗୀତରୁ 10 ପଦ ଦେଖନ୍ତୁ। ଗର୍ଭରୁ ମୁଁ ତୁମ୍ଭଠାରେ ସମର୍ପିତ ହୋଇଥିଲି। ଆମେ ଗର୍ଭରୁ ସଦାପ୍ରଭୁଠାରେ ସମର୍ପିତ ଅଟେ। ଆମେ ସଦାପ୍ରଭୁଙ୍କ ନିକଟକୁ ଅଛୁ। ପ୍ରିୟ ଲୋକମାନେ, ସଦାପ୍ରଭୁ ଆମ ନିକଟକୁ ଅଛନ୍ତି। ଗର୍ଭରୁ ସଦାପ୍ରଭୁ ଆମ ନିକଟରେ ଅଛନ୍ତି। ପ୍ରିୟ ଲୋକମାନେ, ଆମେ ଗର୍ଭରୁ ସଦାପ୍ରଭୁ ନିକଟକୁ ଅଛୁ। ସେଥିପାଇଁ ପ୍ରିୟ ଲୋକମାନେ, ମୋର ମାତା ଉଦରରୁ ତୁମେ ମୋର ପରମେଶ୍ୱର ଅଟ। ଆମ ମା ଉଦରରୁ ଆଉ ସେ ପରମେଶ୍ୱର ଅଟନ୍ତି। ସେଥିପାଇଁ ଆମେମାନେ କାହାକୁ ବିଶ୍ୱାସ କରିବାକୁ ପଡ଼ିବ? ଯୀଶୁଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ନା 33 କୋଟି ଦେବତାକୁ ବିଶ୍ୱାସ କରିବାକୁ ପଡ଼ିବ? ଆଉ କିଏ କି ସତ୍ୟ, କିଏ କି ଆଲୋକ ଦିଅନ୍ତି, ଆଉ କିଏ କି ସତ୍ୟ ପରମେଶ୍ୱର ଏ ଜଗତକୁ ସୃଷ୍ଟି କଲେ, ଆଉ ତାହାଙ୍କୁ ବିଶ୍ୱାସ କରିବାକୁ ପଡ଼ିବ।
ଆଉ ସେ ହିଁ ସଦାପ୍ରଭୁ ମା ପେଟରୁ ଆମମାନଙ୍କୁ ଉଦ୍ଧାର କରନ୍ତି ଓ ରକ୍ଷା କରନ୍ତି, ମା ପେଟରୁ ଅଛନ୍ତି। ସେଥିପାଇଁ ଆମେ ଆଜି ମନୁଷ୍ୟ କହେ ଆମେ ହିନ୍ଦୁ, ପ୍ରକୃତ ଆମେ ସମସ୍ତେ ଖ୍ରୀଷ୍ଟିଆନ। କିନ୍ତୁ ଆମେ ଯେତେବେଳେ ଜନ୍ମ ହୋଇକି ଆସିଛୁ, ସେ ସମୟରେ ଆମେ ଜାଣିପାରୁନୁ, କିନ୍ତୁ ଆମେ ପ୍ରକୃତ ସମସ୍ତେ ଖ୍ରୀଷ୍ଟିଆନ ଅଟୁ। କାହିଁକି? ଆଉ ସଦାପ୍ରଭୁ ନିଜ ରୂପରେ ଆମକୁ ନିର୍ମାଣ କରିକି ସଦାପ୍ରଭୁ ଆମକୁ ଏ ପ୍ରକାରେ ଆଉ ବୁଦ୍ଧି ଜ୍ଞାନ ଦେଇଅଛନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ସେଥିପାଇଁ ଆମେ ସମସ୍ତେ ଆଉ ଖ୍ରୀଷ୍ଟିଆନ ଅଟେ। ଆଉ ଶୈତାନ ଏ ପ୍ରକାରେ ଯେତେବେଳେ ଆଉ ଅନେକ ହରଣ କରୁଛି ଓ ବୁଲାଉଛି ଲୋକମାନଙ୍କୁ, ତାହା ଲୋକମାନେ ଏ ପ୍ରକାରେ ତାଡ଼ନ କରନ୍ତି ଏ ପ୍ରକାରେ, ଆଉ ସେମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। ଅନ୍ଧଦ୍ୱାରା ଆଲୋକ ଯେତେବେଳେ ପାଇବେ, ସେମାନେ ପ୍ରତ୍ୟେକ ଲୋକ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ। ସେଥିପାଇଁ ପ୍ରିୟ ଲୋକମାନେ, ଆଉ ଯୀଶୁ ହିଁ ଉଦ୍ଧାରକର୍ତ୍ତା, ଯୀଶୁ ହିଁ ରକ୍ଷାକର୍ତ୍ତା, ଆଉ ଯୀଶୁ ମା ପେଟରୁ ଆମମାନଙ୍କୁ ରକ୍ଷା କରନ୍ତି, ଉଦ୍ଧାର କରନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ଆଜି ଆମ୍ଭେ ଈଶ୍ୱରଙ୍କ ନିକଟକୁ ଆରାଧନା ଗୌରବ କରିପାରୁଛୁ। ଆମେ ସମସ୍ତେ ସାରା ପୃଥିବୀରେ ଆମେ ସମସ୍ତେ ଖ୍ରୀଷ୍ଟିଆନ ଅଟେ, କିନ୍ତୁ ଆମେ ଜନ୍ମ ହେଇକି ଆଗେ ଆମେ ଭାତ ଖାଇବାକୁ ଜାଣିନଥିଲୁ, କିଛିଟା ଶିଖିବାକୁ ଜାଣିନଥିଲୁ। କିନ୍ତୁ ଆଉ ଯେତେବେଳେ ଆଉ ମା ମାନେ ଯେତିକି ଆମେ ବଢ଼ୁ ବଢ଼ୁ ଶିଖାଇବେ, ତାହା ଆମେ ଶିଖିଥାଉ। ସେଥିପାଇଁ ଈଶ୍ୱରଙ୍କୁ ଆମେ ଜାଣିନଥିଲୁ, ଈଶ୍ୱରଙ୍କ ନିକଟକୁ ଚିହ୍ନି ନଥିଲୁ। ଆଜି ଈଶ୍ୱରଙ୍କ ନିକଟକୁ ଜାଣୁଛୁ, ଈଶ୍ୱରଙ୍କ ନିକଟକୁ ଚିହ୍ନୁଛୁ। ଈଶ୍ୱର ମା ପେଟରୁ ଆଉ ସେ ଆମକୁ ଉଦ୍ଧାର କରନ୍ତି, ମା ପେଟରୁ ସଦାପ୍ରଭୁ ଅଛନ୍ତି। ସେଥିପାଇଁ ପ୍ରିୟ ଲୋକମାନେ, ଆମେମାନେ ବିଶ୍ୱାସ କରି ଆଗକୁ ବଢ଼ିବା। କେହି ବି ନାହିଁ ଏ ଜଗତର ସତ୍ୟ ପରମେଶ୍ୱର, କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱୟଂ ଈଶ୍ୱର, ସେ ହିଁ ଆମମାନଙ୍କୁ ଉଦ୍ଧାରକର୍ତ୍ତା ଓ ତ୍ରାଣକର୍ତ୍ତା। ତାହାଙ୍କ ବିନା କେହି ନାହିଁ। ପ୍ରିୟ ଲୋକମାନେ, ଆପଣମାନେ ଯେତିକି ବି ଖୋଜନ୍ତୁ, ଆପଣ ଯେତିକି ଖୋଜୁଛନ୍ତି, ଯେଉଁ ଅନ୍ଧକାରରେ ପଡ଼ିଛନ୍ତି, ଆଉ କେହି ସେମାନେ ସ୍ୱର୍ଗ ରାଜ୍ୟକୁ ଆପଣଙ୍କୁ ନେଇପାରିବେ ନାହିଁ। ସ୍ୱର୍ଗ ରାଜ୍ୟକୁ ସେମାନେ ଆପଣଙ୍କୁ ଉଦ୍ଧାର କରିପାରିବେ ନାହିଁ। କିନ୍ତୁ କେବଳ ଏକମାତ୍ର ପରମେଶ୍ୱର ସେ ଯୀଶୁ ଖ୍ରୀଷ୍ଟ ଆପଣ ଜୀବନକୁ ମୁକ୍ତ କରିବେ, ଆପଣ ଜୀବନକୁ ଉଦ୍ଧାର କରିବେ। ସେ ହିଁ ପରିତ୍ରାଣ ଦେବ। ଆଉ କେହି ବି ଏ ଜଗତରେ ଆପଣମାନଙ୍କୁ ପରିତ୍ରାଣ ଦେଇପାରିବେ ନାହିଁ। ପ୍ରିୟ ଲୋକମାନେ, ଆଉ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କୁ ପରିତ୍ରାଣ ଦେଇପାରନ୍ତି, କିନ୍ତୁ କେହି ପରିତ୍ରାଣ ଦେଇପାରିବେ ନାହିଁ। ସଦାପ୍ରଭୁ ମା ପେଟରୁ ଅଛନ୍ତି। ଯେତିକି ଆପଣମାନେ ତାଡ଼ନ କରୁଛନ୍ତି ଆଉ ବିଶ୍ୱାସ ବଢ଼ିବ ପ୍ରଭୁଙ୍କଠାରେ, ପ୍ରଭୁଙ୍କ ପାଇବା ପାଇଁ, ସତ୍ୟ ପରମେଶ୍ୱରକୁ ଖୋଜିବା ପାଇଁ, ସଂକୀର୍ଣ୍ଣ ପଥ ଯିବା ପାଇଁ ଏମିତି ହିଁ ତାଡ଼ନ ଭୋଗିବେ। ପ୍ରିୟ ଲୋକମାନେ, ଯଦି ଶେଷରେ ସେମାନେ ଧୈର୍ଯ୍ୟ ଧରିବେ, ପରିତ୍ରାଣ ଲଭିବେ। ଈଶ୍ୱରଙ୍କୁ ବିଶ୍ୱାସ କରିଲେ, ଧୈର୍ଯ୍ୟ ଧରିବେ, ସେମାନେ ଗୌରବ ଉପାସନା କରିବେ। ସେଥିପାଇଁ ଆପଣମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, ତାଙ୍କୁ ଗୌରବ ଉପାସନା କରନ୍ତୁ। ଯୀଶୁ ବିନା ଏ ଜଗତରେ କେହି ବି ନାହିଁ, କେହି ଉଦ୍ଧାରକର୍ତ୍ତା ନାହିଁ, କେହି ରକ୍ଷକର୍ତ୍ତା ନାହିଁ, କେହି ମୁକ୍ତିଦାତା ନାହିଁ। ଯୀଶୁ ହିଁ ସବୁକିଛି, ଆଉ ସେ ହିଁ ଉଦ୍ଧାରକର୍ତ୍ତା, ସେ ହିଁ ତ୍ରାଣକର୍ତ୍ତା। ସେ ମା ପେଟରୁ ଆମମାନଙ୍କୁ ରକ୍ଷା କରନ୍ତି। ସେଥିପାଇଁ ଆଜି ଆଉ ଆମେ ବଞ୍ଚିକି ଅଛୁ। ପ୍ରିୟ ଲୋକମାନେ, ସଦାପ୍ରଭୁ ସେ ମଙ୍ଗଳମୟ, ସେ ଉଦ୍ଧାରକର୍ତ୍ତା ଓ ତ୍ରାଣକର୍ତ୍ତା, ତାହାଙ୍କ ନିକଟକୁ ଆରାଧନା ଗୌରବ କରିବେ। ପ୍ରିୟ ଲୋକମାନେ, ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସଙ୍ଗେ ଯୋଡ଼ି ରୁହନ୍ତୁ। ସମସ୍ତଙ୍କୁ ନମସ୍କାର।